ସନ୍ଦେହଜନକ ଦୁଇ ଭାଇରାଲ ଭିଡ଼ିଓ। ପ୍ରତିଦିନ ଗୋଟିଏ ନା ଗୋଟିଏ ଦାଦନ ଶ୍ରମିକର ନିର୍ଯ୍ୟାତନା ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସୁଥିବା ବେଳେ ଏମିତି ଏକ ସନ୍ଦେହଜନକ ଦୁଇଟି ଭିଡ଼ିଓ ଆମ ଓଡ଼ିଶା ଟାଇମ୍ସର ପ୍ରତିନିଧିଙ୍କ ହାତରେ ପଡ଼ିଛି। ଆସନ୍ତୁ ଦେଖିବା ସେଇ ଦୁଇ ଭାଇରାଲ ଭିଡ଼ିଓକୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ରଜାମରା ଗାଁର ଜଣେ ଦାଦନ ଶ୍ରମିକ ଏକ ଭିଡ଼ିଓ ମାଧ୍ୟମରେ ନିଜ ଝିଅକୁ ମୁନ୍ସୀ ଏବଂ ଶ୍ରମିକର ମାଲିକ ତାଙ୍କ ଝିଅକୁ ମୁହଁରେ କପଡ଼ା ବାନ୍ଧି ଗାଡ଼ିରେ ଉଠାଇ ନେଇଯାଉଥିବା କଥା ଅତି ଦୁଃଖର ସହିତ ଏକ ମୋବାଇଲ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
4 ବଜେ ମୋର୍ ଟୁକିଲ୍ ଝାଡ଼ା ଯାଇଥିଲା ଆରୁ ଆସୁଥିଲା, ଆରୁ ବାଟେ ଇନର୍ ମୁନ୍ସି, ଆମର୍ ସେଟ୍ର ମୁନ୍ସି ଆର୍ ଚାର୍ ପାଞ୍ଚଟା ପିଲା ଟୁଣେ ଛିଆ କପଡ଼ା କୁଚି ଦି କରି ତାକେ ଗାଡ଼ି ତି ବସେଇ ନେଇଗଲେ। ସେ ତାର୍ ସେଟ୍ ସେ ବେଲୁନ ମୋର୍ ଝିଅ ନେ ସେଟ୍କେ ବି କହି ଦେଖିଛୁ, ଥାନା କଲୁ ଗାଁ ମୋର୍ ଝିକେ ଆନିଦିଅ ବୋଲିକରି। ସେ ବୋଲଛେ କାଲ୍କେ ହେବା ପରଦିନକେ ଆସ୍ବା ବୋଲିକରି ବାଛାପ ମାରି ନଉছে। ସେ ମୋର୍ ଝିଅ ଏତ୍କି ବେଲ୍ ହେଲା ସେ ସେଟ୍ ବି ଆନି ଦଉଛେ ନି। କହିଲେ ବୋଲୁଛେ କିନି ମୁଇଁ ପୁଲିସ୍କେ ଜଣେଇଛେ, ଏଇଟା ଜଣେଇଛେ ବୋଲିକରି ସବୁ ବାଇଜତ କଥା କହିବାର୍ ନାଇଁ ନା, ସବୁ ଠକ ବୁଦ୍ଧି କରି କରି ଆମକେ ଦାବି କରି ରଖିଦିଛି।
ସେଠି ଇହାଦେ କାଣା କହୁଛେ?
ସେଠି ଇହାଦେ ବୋଲୁଛେ କିନି କାଲ୍କେ ପରଦିନକେ ତୋର୍ ଟୁକିଲ୍କେ ଆନିଦେଲେ ତ ହେବା ବୋଲିକରି କହୁଛେ। କାଲି 4 ବଜାରଟା ଏତ୍କି ବେଲ୍ ହେଲା ମୋର୍ ଟୁକିଲ୍ ଦେଖାନି। ସେ ବୋଇଲା କିନି ରାତିର୍ 12 ବଜେ ତୋର୍ ଟୁକିଲ୍କେ ଆନିଦେମି। ଫେର୍ ବୋଇଲା ସକାଲେ ପୁଲିସ୍ ଆସ୍ବା, ତମକେ ପଚରେ କରି ତ ମୁଇଁ ତଦନ୍ତ କର୍ମି। ସେ ପୁଲିସ୍ ବି ନେଇ କି କେହନି ବି ନେଇ।
କେନ୍ ଗାଁ?
ମୁଇଁ ରଜାମରା।
କେନ୍ ଡିଷ୍ଟ୍ରିକ୍ଟ ତମର?
ଜିଲ୍ଲା ବଲାଙ୍ଗୀର, ପୋଷ୍ଟ ଅଫିସ ଧାମନୁଗା, ସବ୍ ଡିଭିଜନ ଟିଟଲାଗଡ଼।
କେନ୍ ଥାନା ନ?
କଣ୍ଟାବାଞ୍ଜି ଥାନା।
ସେ ଭିଡ଼ିଓ ବହୁଳ ମାତ୍ରାରେ ଭାଇରାଲ ହେବା ପରେ ବର୍ତ୍ତମାନ ଆଉ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ସେ ଦାଦନ ଶ୍ରମିକଟି ଭୟଭୀତ ଅବସ୍ଥାରେ ମୁଁ ମୋ ଝିଅକୁ ପାଇଛି, ମୁଁ କାହାକୁ ଅଭିଯୋଗ କରିବାର ନାହିଁ ବୋଲି କହୁଛନ୍ତି। ସେ ତା ଇଚ୍ଛାରେ ଯାଇଥିଲା ଏବଂ ଆମ ଝିଅ ମିଳିଲା, ସେଇଟା ବଡ଼ କଥା ବୋଲି ଭୟଭୀତ ଅବସ୍ଥାରେ କହୁଥିବା ଭିଡ଼ିଓ ଦେଖିବାକୁ ମିଳୁଛି।
ଆମର୍ ଝିଅଟା ସେ ଥାନା ଆନିକରି ଦେଲା ଆର୍ ଏଠି କିଛି କହିବାର୍ ନାଇଁ ନା। ଆମର୍ ଜିନିଷଟା ଆମର୍ ଝିଅ ଆମକୁ ବାପିସ୍ ମିଲିଗଲା। ଏଥିରେ ଆମେ କେସ୍ ପତ୍ର କରବାର୍ ନାଇଁ ନା କି କିଛି ଆମର୍ ଏଥି ଆର୍ କିଛି ନାଇଁ। ଆମର୍ ଝି ମିଲିଗଲା, ଆମକେ ଭଲ୍।
ଇଏ ମୋର୍ ଝିଅ କେନ୍କି ଯାଇଥିଲା ବୋଲି କହିଥିଲେ?
ମୋର୍ ଝି ଟିକେ କଲ୍ ହେଲା କେ ଘରେ କେନାଡ଼ ଟିକେ ଯାଇଥିଲା, ସେଟାକେ ଥାନାକେ ମୁଇଁ କେନାଡ଼ ପଳେଇଗଲା ବୋଲି ରିପୋର୍ଟ ଦେଇଥିଲି। ସେ ଥାନା ବି ତଦନ୍ତ କଲେ, ସେ ମାନେ ତଦନ୍ତ କଲେ, ମୋର୍ ଝିକେ ମତେ ସପିଦେଲେ ମତେ।
କେନ୍ ଦୋସରା ଲୋକ?
ତାର ଇଚ୍ଛାରେ ସେ କେନ୍ ଆଡ଼କେ ଯାଇଥିଲା, ମୁଇଁ କଲ୍ ଶୁଣିନି ବୋଲିକରି। ଆର୍ ସେ ଫେର୍ ଏତ୍କି ଡଗରା ଲାଗେ ଫେର୍ ମିଲିଗଲା। ଆର୍ ସ୍ତ୍ରୀ ଆର୍ କିଛି କମ୍ପ୍ଲେନ୍ ନେଇ କି ଆର୍ କିଛି କରବାର୍ ନାଇଁ ନା ମୋର୍।
ଏହି ଦୁଇ ଭିଡ଼ିଓକୁ ଦେଖିଲେ ବହୁ ସନ୍ଦେହ ଜଣାପଡ଼ୁଛି। ଏଣୁ ଏହି ଦାଦନ ଶ୍ରମିକ ପରିବାର ଉପରେ ପ୍ରକୃତରେ କ'ଣ ଘଟିଛି ତାହା ପୋଲିସ ପ୍ରଶାସନ ତଦନ୍ତ କରି ତାକୁ ନ୍ୟାୟ ଦେଇ ପରିବାରକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।